ଆଟମ୍ ବମ୍ ନାଁ ଶୁଣିଲେ ସମସ୍ତଙ୍କ ଛାତି ଭୟରେ ଥରି ଉଠେ। କିନ୍ତୁ ସେତେବେଳେ କ'ଣ, ଯେତେବେଳେ ଏଇ ଆଟମ୍ ବମ୍ର ପୁରା ପାୱାର, ତାକୁ ପରିଚାଳନା ଆଉ ତାକୁ ନିର୍ଦ୍ଦେଶନାର ଦାୟିତ୍ୱ ଜଣଙ୍କ ହାତରେ ଥମେଇ ଦିଆଯିବ, ସିଏ ବି ଏମିତି ସେମିତି ନୁହଁ, ଜଣେ 13 ବର୍ଷର ନାବାଳିକା ହାତରେ ଏତେ ପାୱାରଫୁଲ୍ ଜିନିଷକୁ ଯେତେବେଳେ ଧରେଇ ଦିଆଯିବ, ସେତେବେଳେ ପରବର୍ତ୍ତୀ ଅବସ୍ଥାକୁ ବେଶ ଅନୁମାନ କରିହେଉଛି। ତ ଭାବୁଥିବେ ଯେ 13 ବର୍ଷର ନାବାଳିକା, ଆଟମ୍ ବମ୍, ଏହା ସହିତ କ'ଣ ସାମଞ୍ଜସ୍ୟ ଅଛି? ତେବେ କିମ୍ ଜଙ୍ଗ ଉନ୍, ଯିଏକି ଉତ୍ତର କୋରିଆର ଯେଉଁ କ୍ରୂର ଶାସକ ନାମରେ ଜଣାଶୁଣା କିମ୍ ଜଙ୍ଗ ଉନ୍, ସିଏ ବର୍ତ୍ତମାନ ତାଙ୍କର ବୟସ ଏବେ 42 ବର୍ଷ। 42 ବର୍ଷ ବୟସରେ ସିଏ ନିଜର ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଏ ଉତ୍ତରାଧିକାରୀ ଘୋଷଣା ପାଇଁ ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆଉ ଉତ୍ତରାଧିକାରୀ ଭାବରେ ତାଙ୍କର ନିଜ ଝିଅ, 13 ବର୍ଷର ଝିଅ କିମ୍ ଜୁ ଏଇକୁ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ଆଉ ଯଦି ସେ ଉତ୍ତରାଧିକାରୀ ହୁଅନ୍ତି, ପରବର୍ତ୍ତୀ ଶାସକ ସିଏ ହେବେ। ଆଉ ଆଟମ୍ ବମ୍ ଯାହା ରହିଛି, କାରଣ ହେଉଛି ଉତ୍ତର କୋରିଆ ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ତାର ବି ଦାୟିତ୍ୱ, ତାର ପରିଚାଳନା ଦାୟିତ୍ୱ, ତାକୁ ନିର୍ଦ୍ଦେଶ ଦେବାର, କମାଣ୍ଡ ଦେବାର ଦାୟିତ୍ୱ, ସେ ସବୁ ବି ଏ 13 ବର୍ଷର ନାବାଳିକା ହାତକୁ ଚାଲିଯିବ। ତେବେ ଏ ଘୋଷଣାନାମା ଅତି ନିକଟତର ହୋଇସାରିଛି, ଅର୍ଥାତ୍ ଉତ୍ତରାଧିକାରୀ କୌଣସି ବି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ଏନେଇକି ଦକ୍ଷିଣ କୋରିଆ ପକ୍ଷରୁ ଆଉ ଦକ୍ଷିଣ କୋରିଆର ଯେଉଁ ଇଣ୍ଟେଲିଜେନ୍ସ ସର୍ଭିସ ଅଛି ତା ପକ୍ଷରୁ ହିଁ ଏ ସୂଚନା ଗୁଡ଼ିକ ପ୍ରକାଶ ପାଉଛି। ତେବେ ଯଦି ଏମିତି ହେବାକୁ ଯାଉଛି, ତେବେ କିମ୍ ଜଙ୍ଗ ଉନ୍ଙ୍କ ଝିଅଙ୍କୁ ତାଙ୍କ ଭଉଣୀର ସାମ୍ନା କରିବାକୁ ପଡ଼ିବ। ତେବେ ପୁରା କ'ଣ ଏ ବିଷୟରେ ଜାଣିବା, ଆଉ କାହିଁକି 42 ବର୍ଷ ବୟସରେ କିମ୍ ଜଙ୍ଗ ଉନ୍ଙ୍କୁ ଉତ୍ତରାଧିକାରୀ ଘୋଷଣା କରିବାକୁ ପଡୁଛି ସେ ବିଷୟରେ ବି ଜାଣିବା। ତେବେ କିମ୍ ଜଙ୍ଗ ଉନ୍ ଦେଖୁଛନ୍ତି, ଇଏ ତାଙ୍କ ଝିଅ। ତାଙ୍କ ଝିଅ ହେଉଛନ୍ତି କିଏ? କିମ୍ ଉନ୍ ଏଇ। ତ ସେ କିମ୍ ଉନ୍ ଏଇ ଯୁଆଡ଼େ ବି ସେ ଯାଉଛନ୍ତି, ଏବେ ତାଙ୍କ ସାଙ୍ଗରେ ତାଙ୍କ ଝିଅକୁ ନେଇକି ଯାଉଛନ୍ତି। ଏ କଥା ସେତେବେଳେ ପ୍ରଚାର ଆରମ୍ଭ ହେଇଗଲା ଯେତେବେଳେ 2022 ମସିହାରେ କିମ୍ ଜଙ୍ଗ ଉନ୍, ଅର୍ଥାତ୍ ନର୍ଥ କୋରିଆରେ ଲଙ୍ଗ ରେଞ୍ଜର ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ଚାଲିଥିଲା, ଆଉ ସେଇ ସମୟରେ ତାଙ୍କ ଝିଅକୁ ସେ ସାଙ୍ଗରେ ନେଇକି ଆସିଥିଲେ। କେବଳ ସେ ଗୋଟାଏ ଜାଗା ନୁହଁ, ଆହୁରି ମଧ୍ୟ ଯେତେବେଳେ ସେ ଚୀନ ଗସ୍ତରେ ଯାଇଥିଲେ କିମ୍ ଜଙ୍ଗ ଉନ୍ ନିକଟରେ ତାଙ୍କ ଝିଅକୁ ସାଙ୍ଗରେ ନେଇକି ଯାଇଥିଲେ। ସେତେବେଳେ ବି ସେ ଜିନିଷକୁ ଦେଖିକି ଚର୍ଚ୍ଚା, ଅନେକ ଆଲୋଚନା ହେଇଥିଲା ଯେ ତାଙ୍କ ଝିଅକୁ ସବୁ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ସାଙ୍ଗରେ ନେବା, ଯେତେବେଳେ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ହେଉଛି ସେ ସମୟରେ ତାଙ୍କ ଝିଅ ଉପସ୍ଥିତ ରହିବା, ଚୀନ ଗସ୍ତ ଏବଂ କୌଣସି ବି ବିଦେଶ ଯେତେବେଳେ ଫରେନ୍ ମିଟିଂ ହେଉଛି ସେ ସବୁ ମିଟିଂରେ ବି ତାଙ୍କ ଝିଅ ଉପସ୍ଥିତ ରହିବା, ଏ ଜିନିଷ ଅନେକ ସସ୍ପେନ୍ସ ସୃଷ୍ଟି କରୁଥିଲା। କିନ୍ତୁ ଏ ସସ୍ପେନ୍ସ ଏବେ ଆହୁରି ବଢ଼ିଯାଇଛି, ଅର୍ଥାତ୍ ଏ ଯେଉଁ ଚର୍ଚ୍ଚା ଏବେ ଆହୁରି ବଢ଼ିଯାଇଛି ଯେତେବେଳେ କି ଉତ୍ତର କୋରିଆ ପକ୍ଷରୁ ହିଁ ଏ ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରକାଶ ପାଉଛି ଯେ ଖୁବ୍ ଶୀଘ୍ର କିମ୍ ଜଙ୍ଗ ଉନ୍ ତାଙ୍କ ଝିଅଙ୍କୁ ହିଁ ଏନେଇକି ଘୋଷଣା କରିପାରନ୍ତି ତାଙ୍କ ଉତ୍ତରାଧିକାରୀ ଭାବେ। ତେବେ ଯଦି ତାଙ୍କ ଉତ୍ତରାଧିକାରୀ କଥା ଘୋଷଣା କରାଯାଉଛି, ତେବେ ସେହି ସମୟରେ ୟାଙ୍କ ନାଁ ଆଉ ୟାଙ୍କ ଚେହେରା ସାମ୍ନାକୁ ଆସୁଛି। କିଏ ନା ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ନିଜ ଭଉଣୀ। ଆଉ ଇଏ କହିପାରିବା ଯେ ଉତ୍ତର କୋରିଆର ଖୁବ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ତାଙ୍କ ଦଳରେ ବି ଇଏ ଗୋଟେ ପାୱାରଫୁଲ୍ ପୋଜିସନରେ ଅଛନ୍ତି। ଆଉ କିମ୍ ଜଙ୍ଗ ଉନ୍ଙ୍କ ପରେ ଇଏ ଦ୍ୱିତୀୟ ପ୍ରଭାବଶାଳୀ ଆଉ ପାୱାରଫୁଲ୍ ଲେଡି। ତେଣୁ ବର୍ତ୍ତମାନ ଇଏ ଯେତେବେଳେ ଦ୍ୱିତୀୟ ପୋଜିସନରେ ଅଛନ୍ତି, ଯେ ଯଦି କେବେ କିଛି କିମ୍ ଜଙ୍ଗ ଉନ୍ଙ୍କୁ ହେଇଯାଏ ପରବର୍ତ୍ତୀ ସମୟରେ ଇଏ ନିଜ ନିଜକୁ ଉତ୍ତରାଧିକାରୀ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଝିଅର ନାଁକୁ ଘୋଷଣା କରିବାକୁ ଯାଉଛନ୍ତି କିମ୍ ଜଙ୍ଗ ଉନ୍, ସେ ସମୟରେ ବାଧକ ସାଜିବେ ତାଙ୍କ ଆଣ୍ଟି, ତାଙ୍କ ଭଉଣୀ, ଅର୍ଥାତ୍ ତାଙ୍କ ଝିଅଙ୍କ ଆଣ୍ଟି ଆଉ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ତେବେ ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସୁଛି, ତ ଅନେକ ଇତିହାସ ଅଛି କିମ୍ ଜଙ୍ଗ ଉନ୍ଙ୍କୁ ନେଇକି ଯେ ତାଙ୍କ ଭିତରେ ଯେତେବେଳେ ତାଙ୍କୁ ଲାଗେ ଯେ କିଏ ଗୋଟେ ତାଙ୍କର ଶାସନ ଭାରକୁ ଛାଡ଼ିବାକୁ ଚାହୁଁଛି କିମ୍ବା ତାଙ୍କ ହାତରୁ କ୍ଷମତା ନେବାକୁ ଚାହୁଁଛି, ସେ କାହାକୁ ଛାଡ଼ି ନାହାନ୍ତି। ନିଜର ବଡ଼ ବାପା, ନିଜର ଭାଇକୁ ବି ସେ ହତ୍ୟା କରିଛନ୍ତି। ଆଣ୍ଟି ପାର୍ଟି ଆଉ ଆଣ୍ଟି ନେସନ୍ କାମ ନାଁରେ ଦେଇକି ତାଙ୍କୁ ହତ୍ୟା କରିଛନ୍ତି। ନଜିର ଅଛି, ମୁଁ ସେ ଫ୍ୟାମିଲି ଟ୍ରି ଦେଖେଇବି, କିନ୍ତୁ ଇଏ ହେଉଛି ବର୍ତ୍ତମାନର କଥା। ତେବେ ଦ୍ୱିତୀୟ ଯଦି ପ୍ରସଙ୍ଗକୁ ଯିବା ଯେ ବର୍ତ୍ତମାନ କାହିଁକି, ସେ ତୃତୀୟ ପ୍ରଶ୍ନ ଯେ ଏବେ କ'ଣ ଆବଶ୍ୟକତା ପଡ଼ିଲା ଯେ କିମ୍ ଜଙ୍ଗ ଉନ୍ 42 ବର୍ଷ, କାରଣ ମାତ୍ର 42 ବର୍ଷ ବୟସରେ ତାଙ୍କ ଝିଅଙ୍କର ଉତ୍ତରାଧିକାରୀ ଘୋଷଣା କରୁଛନ୍ତି। କାହିଁକିନା ଆମେ ଦେଖିଛନ୍ତି ଯେଉଁ ବି ଜାଗାରେ ଉତ୍ତରାଧିକାରୀ ଘୋଷଣା କରାଯାଏ ସେହି ସମୟରେ ଯେତେବେଳେ କି ସେ ଶାସକଙ୍କର କୌଣସି ବୟସ ହୋଇଯାଇଥିବ କିମ୍ବା ସେ ଗୋଟେ ଗମ୍ଭୀର ରୋଗରେ ପୀଡ଼ିତ ହୋଇଥିବେ, ତ ସେହି ସମୟରେ ହିଁ ଉତ୍ତରାଧିକାରୀ ଘୋଷଣା କରାଯାଏ। ତ ଯେତେବେଳେ ବର୍ତ୍ତମାନ କିମ୍ ଜଙ୍ଗ ଉନ୍ ଘୋଷଣା କରିବାକୁ ଚାହୁଁଛନ୍ତି ତାଙ୍କର ଝିଅକୁ, ତେବେ ଏହା ପଛର କାରଣ କୁହାଯାଉଛି ଆଉ ଆମେରିକାର ଯେଉଁ ଥିଙ୍କ ଟ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଛି ଯେ ବର୍ତ୍ତମାନ ହେଉଛି କିମ୍ ଜଙ୍ଗ ଉନ୍ ମେଦବହୁଳତା ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏଭଳିଆ ରୋଗରେ ସେ ପୀଡ଼ିତ ଅଛନ୍ତି ଆଉ ତାଙ୍କୁ କୌଣସି ବି ସମୟରେ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ବି ହେଇପାରେ। ତ ଯଦି ସେମିତି କିଛି ଗୋଟେ ତାଙ୍କର ହେଉଛି, ତେଣୁ ତାଙ୍କର ଯେଉଁ ବଂଶବାଦ ଚାଲି ଆସିଛି 1948 ମସିହାରୁ ହିଁ ସେ ଗୋଟିଏ ପରିବାର ଶାସନ କରୁଛି, ଜେଜେବାପା, ବାପା, ପୁଅ, ଏବେ ତା ଆଗାମୀ ଦିନରେ ଝିଅ। ତେଣୁ ଗୋଟେ ଯେଉଁ ବଂଶବାଦ ଶାସନ ଚାଲିଛି ସେଥିରେ ଯେମିତି ପୂର୍ଣ୍ଣଚ୍ଛେଦ ନ ପଡ଼େ, ସେଥିପାଇଁ ସେ ଆଗୁଆ ଭାବରେ ହିଁ ତାଙ୍କ ଝିଅକୁ ସେ ଚାରିଆଡ଼େ ସାଙ୍ଗରେ ନେଇକି ଯାଉଛନ୍ତି, ସବୁ ଜିନିଷ ତାଙ୍କୁ ଟିକି ନିଖି ବୁଝାଉଛନ୍ତି, ସବୁ ବିଷୟରେ ତାଙ୍କୁ ଅଭିଜ୍ଞତା କରାଉଛନ୍ତି, ସମସ୍ତଙ୍କ ସହିତ ପରିଚିତ କରୁଛନ୍ତି ଏବଂ ଶେଷରେ ତାଙ୍କୁ ହିଁ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ଇନସାଇଡର ଖବର ବର୍ତ୍ତମାନ ବାହାରକୁ ଆସୁଛି। ତ ବର୍ତ୍ତମାନ ସେ ଫ୍ୟାମିଲି ଟ୍ରିକୁ ଯିବା ଯେ ଯେଉଁ ଫ୍ୟାମିଲି ଟ୍ରି ଦେଖିଲେ ଆପଣ ବି ଏଥିରେ ଆଶ୍ଚର୍ଯ୍ୟ ହେବେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ବାପା। ତ କିମ୍ ଜଙ୍ଗ ଉନ୍ଙ୍କର ତାଙ୍କ ବାପାଙ୍କର ଯେ କିମ୍ ଜଙ୍ଗ ଆଇଏଲ୍ ତାଙ୍କର ଯେଉଁ ଥିଲେ, ତାଙ୍କର ମୃତ୍ୟୁ 2011 ମସିହାରେ ହେଲା। ଯେତେବେଳେ 11 ମସିହାରେ ହେଲା, 2012 ମସିହାରେ କିମ୍ ଜଙ୍ଗ ଉନ୍ ଶାସନ ଭାର ନିଜ ହାତକୁ ନେଲେ। ସିଏ ପରବର୍ତ୍ତୀ ସମୟରେ କିମ୍ ନର୍ଥ କୋରିଆ ବା ଉତ୍ତର କୋରିଆର ମୁଖ୍ୟ ହେଲେ। ଆଉ ଭୟ ଗୋଟେ ରଖିବା ପାଇଁ ସେ ଏମିତି କଲେ, ତାଙ୍କ ବାପାଙ୍କର ଡେଡ୍ ବଡିକୁ ସେ ଦୀର୍ଘ ସମୟ ହେଲାଣି ପ୍ରିଜର୍ଭ କରିକି ରଖିଛନ୍ତି, ଅର୍ଥାତ୍ ଗୋଟେ ଜାଗାରେ ବନ୍ଦ କରିକି ତାଙ୍କୁ ଆଇସ୍ ଫାଇସ୍ ଦେଇକି ପ୍ୟାକ୍ କରିକି ନ ପୋଡ଼ିକି ବା ନ ପୋତିକି ତାକୁ ରଖିଥିଲେ, ଯେମିତି ସବୁ ଲୋକଙ୍କ ମନରେ ୟାଙ୍କ ପ୍ରତି ସମ୍ମାନ ସହିତ ଭୟ ବି ରହିବ। ଆଉ ଯେତେବେଳେ 2013 ମସିହା ଆସିଲା, କାରଣ ଯେତେବେଳେ ଇଏ ଶାସନଭାର ଗ୍ରହଣ କରୁଛନ୍ତି, ତେବେ କିମ୍ ଜଙ୍ଗ ଯାଇକି ତାଙ୍କ ବାପା ଥିଲେ, ତାଙ୍କ ବାପାଙ୍କ ଭାଇ ସିଏ ବି ବିଦ୍ରୋହ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ଜାଗାରେ ସେ ନିଜେ ଶାସନଭାର ନେବାକୁ ଚାହୁଁଥିଲେ। 2013 ମସିହାରେ କିମ୍ ଜଙ୍ଗ ଉନ୍ ଭିତିରିଆ ଖେଳ କରି ତାଙ୍କ ଭାଇକୁ, ଅର୍ଥାତ୍ ତାଙ୍କର ବଡ଼ ବାପାଙ୍କୁ ହତ୍ୟା କରିଦେଲେ। କଥା ସେଇଠି ସରିଲେ। 2017 ମସିହାରେ ବି ତାଙ୍କର ଜଣେ ଭାଇ ଥିଲେ କିମ୍ ଜଙ୍ଗ ଉନ୍ଙ୍କର, ସେ ଭାଇଙ୍କୁ ବି 2017 ମସିହାରେ ସେ ହତ୍ୟା କରିଦେଲେ। ଦଳ ବିରୋଧୀ କାମ, ଦେଶ ବିରୋଧୀ କାମ, ଏ କଥା କହିକି ଦୁଇ ଜଣଙ୍କୁ ସେ ହତ୍ୟା କରିସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏବେ ତାଙ୍କର ଝିଅ, ଯାହା କଥା କୁହାଯାଉଛି ଯେ କିମ୍ ଜୁ ଏଇ, ତାଙ୍କର ଆଉ ଜଣେ ର୍ୟୁମର, ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଥିବା ଗୋଟେ ଗୁମର ଥିବା ଗୋଟେ ତାଙ୍କର ଗୋଟେ ପୁଅ ଥିବା କଥା କୁହାଯାଏ ଏବଂ ଆଉ ଗୋଟେ ବି ତୃତୀୟ ପୁଅ ଥିବା କଥା କୁହାଯାଏ, କିନ୍ତୁ ଇଏ ସର୍ବସମ୍ମୁଖରେ ୟାଙ୍କ ନାଁ, ୟାଙ୍କ ଚେହେରା ସାମ୍ନାରେ ଅଛି। ତେଣୁ ୟାଙ୍କୁ ହିଁ ସେ ବର୍ତ୍ତମାନ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି ଆଉ ଖୁବ୍ ଶୀଘ୍ର ଏ ଘୋଷଣା ହେଇ ବି ପାରେ। ତ ସେତେବେଳେ ତାଙ୍କର ଭଉଣୀ ଯିଏ ଅଛନ୍ତି ଇଏ, କାରଣ ଗୋଟେ ତ ତାଙ୍କ ଭାଇକୁ ସେ ହତ୍ୟା କରିଦେଇଛନ୍ତି, ଆଉ ଜଣେ ତାଙ୍କ ଯିଏ ଭଉଣୀ ରହିଲେ କିମ୍ ୟୋ ଜୁଙ୍ଗ, ୟାଙ୍କୁ ବି ଦରକାର ପଡ଼ିଲେ ସେ ବାଟରୁ ସଫା କରିଦେଇ ପାରନ୍ତି। କାରଣ ବର୍ତ୍ତମାନ ତାଙ୍କ ଝିଅ ରାସ୍ତାରେ ବାଧକ ସାଜିବେ ତାଙ୍କ ଭଉଣୀ, କାରଣ ତାଙ୍କ ଭଉଣୀ ହିଁ ବର୍ତ୍ତମାନ ଦଳର ଦ୍ୱିତୀୟ ନମ୍ବର ପୋଜିସନରେ ଅଛନ୍ତି ଆଉ ସବୁଠୁ ପାୱାରଫୁଲ୍ ଆଣ୍ଡ ପ୍ରଭାବଶାଳୀ। ଚୀନର ନେତାଙ୍କୁ ବି ଭେଟିବାକୁ ଯାଇଥିଲେ ଯେଉଁ ସମୟରେ କି ସମ୍ପର୍କ ଭଲ ନଥିଲା, ଆଉ ଏପରିକି ଦକ୍ଷିଣ କୋରିଆକୁ ବି ଆଲୋଚନା ପାଇଁ ଯିବାର ବ୍ୟକ୍ତି କିଏ ନା ଇଏ ହିଁ ଯାଇଥିଲେ ନିକଟରେ। ତେଣୁ ୟାଙ୍କୁ ଇଏ ଥାଉ ଥାଉ ଯେତେବେଳେ ତାଙ୍କ ଝିଅକୁ ଉତ୍ତରାଧିକାରୀ ଘୋଷଣା କରାଯାଉଛି, ତ ଇଏ ରାସ୍ତା ସହଜ ନ ହେଇପାରେ। ଆଉ ଦରକାର ପଡ଼ିଲେ କିମ୍ ଜଙ୍ଗ ଉନ୍, ଆମେ ଜାଣିଛନ୍ତି ତାଙ୍କର ହରକତ, ୟାଙ୍କୁ ବି ଦଳ ବିରୋଧୀ କାର୍ଯ୍ୟ କହିକି ୟାଙ୍କୁ ବି ରାସ୍ତାରୁ ସଫା କରିଦେଇ ପାରନ୍ତି। ତେଣୁ।